କୋଟି କୋଟି ଟଙ୍କାର ସମ୍ପତ୍ତି, ଗାଡ଼ି ଘୋଡ଼ା ସବୁ ତମେ ପର ହାତକୁ ଟେକିଦେଲ। କାହିଁକି ବାବୁ, କାହିଁକି? କଣ ହେଇଛି ତୁମର?
ଆଜି ପର୍ଯ୍ୟନ୍ତ ମୁଁ ଜୀବନ ସହିତ ଖେଳ ଖେଳୁଥିଲି, ଆଜି ପ୍ରଥମେ ବୁଝିଲି ଜୀବନ କଣ। ମାଧବ, ଆଜିଠୁ ମୁଁ ତ ମାଲିକ ନୁହଁ କି ତୁ ମୋ ଚାକର ନୁହଁ। ଯା, ଯେତେ ଶୀଘ୍ର ପାରୁଛୁ ଏ ବଙ୍ଗଳା ଛାଡ଼ି ଚାଲିଯା, ଚାଲିଯା, ତୁ ଚାଲିଯା।
ନାଇଁ ନାଇଁ ବାବୁ, ମତେ ସବୁ କଥା କହିବ, ହେଲେ ଏ ଘରୁ ଯିବା କଥା କହିବନି, ଯିବା କଥା କହିବନି ବାବୁ। ବାବୁ, ମୁଁ ତମକୁ ଛାଡ଼ି, ମାକୁ ଛାଡ଼ି, ଏ ଘର ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି ବାବୁ। ମୁଁ କୁଆଡ଼େ ଯାଇପାରିବିନି।
ଏଇ ନେ ମାଧବ, ସୁଜନପୁରରେ ଥିବା ସେଇ 10 ଏକରର ଫାର୍ମ ହାଉସଟା ମୁଁ ତୋ ନାଁରେ କରିଦେଇଛି। ଆଉ କିଛି ଟଙ୍କା ବି ତୋ ଆକାଉଣ୍ଟରେ ଡିପୋଜିଟ୍ କରିଦେଇଛି। ଆଜିଠୁ ତୋ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। ଯା, ଯେତେ ଶୀଘ୍ର ପାରୁଛୁ ଏ ବଙ୍ଗଲୋ ଛାଡ଼ି ଚାଲିଯା, ଚାଲିଯା ତୁ।
ନାଇଁ ବାବୁ ନାଇଁ, ମତେ ତମ ପାଖରୁ ଦୂରେଇ ଦିଅନି ବାବୁ। ବାବୁ, ଏ ଟଙ୍କା ସମ୍ପତ୍ତି ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ। ମୁଁ ଖାଲି ତମରି ପାଖରେ ରହି ବାବୁ, ମୁଁ ତମରି ପାଖରେ ରହି।
ହେଲେ ମୁଁ ତୋ ପାଖରେ ରହିପାରିବିନି ରେ ମାଧବ, ରହିପାରିବିନି ତୋ ପାଖରେ। ମୋ କହିବା ଅନୁସାରେ ତୁ ଏ ବଙ୍ଗଳା ଛାଡ଼ି ଚାଲିଯା, ଯା। ଆରେ ଯା ପରା କହୁଛି।
सबका ମାଲିକ ଏକ है।
ପ୍ରଣାମ ବାବା। ବାବା, ତମ କହିବା ଅନୁସାରେ ମୁଁ ମୋର ସବୁ ସମ୍ପତ୍ତି ଦାନ କରିଦେଇଛି। ଏବେ ମୁଁ ନିଃସ୍ୱ କାଙ୍ଗାଳ ଗୋଟାଏ ଭିକାରୀ।
ହେଲେ ଯୋଉଠି ଛିଡ଼ା ହେଇଛ ଏ ବଙ୍ଗଳା, ଏ 20 କୋଟି ଟଙ୍କା ବଙ୍ଗଳାର ମାଲିକ ତମେ ନା? ୟାକୁ ବି ଦାନ କରିଦିଅ।
ହେଲେ ବାବା, ଏ ବଙ୍ଗଳା ଦେଇଦେଲେ ମୁଁ ରହିବି କୋଉଠି?
ଭିକାରୀ ମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଠିକଣା ନଥାଏ ବେଟା। ଏ ବଙ୍ଗଳା ହେଉଛି ତମ ଅହଙ୍କାରର ମୂଳ କାରଣ। ଗୋଟେ କାମ କର ବେଟା, ଏ ବଙ୍ଗଳାଟା ଏ ଫକୀର ମାନଙ୍କୁ ଦେଇଦିଅ। ଆଜିଠାରୁ ଏ ବଙ୍ଗଳା ହବ ସବୁ ଫକୀର ବାବା ମାନଙ୍କର ଆଶ୍ରୟସ୍ଥଳୀ। ଦେଖିବ, ସବୁ ଫକୀର ବାବା ମାନେ ତମକୁ ଆଶୀର୍ବାଦ କରିବେ। କଣ ଭାବୁଛ ବେଟା?
ବାବା, ଏଇଟା ହଉଛି ମୋ ବାପାଙ୍କର ଶେଷ ସ୍ମୃତି।
ବାପାଙ୍କ ସ୍ମୃତିକୁ ସାଇତି ରଖିବ ନା ମାଙ୍କ ଜୀବନ ବଞ୍ଚେଇବ? କୁହ ବେଟା, ତମ ପାଖରେ ବଡ଼ କୋଉଟା, ବାପାଙ୍କ ସ୍ମୃତି ନା ମାଙ୍କ ଆରୋଗ୍ୟ?
ଠିକ ଅଛି ବାବା, ଆଜିଠୁ ଏ ବଙ୍ଗଳା ବି ମୁଁ ତମକୁ ଦେଇଦେଲି। ଆଜିଠୁ ମୁଁ ନିଃସ୍ୱ କାଙ୍ଗାଳ ଗୋଟାଏ ଭିକାରୀ। ଆଜିଠାରୁ ମୋ ମାମା ପାଇଁ ମୁଁ ଏ ବଡ଼ ଦାଣ୍ଡରେ ଭିକ ମାଗିବି। ମୋ ମାମା ପାଇଁ ମୁଁ ବଡ଼ ଦାଣ୍ଡର ଭିକାରୀ ହେଇଯିବି।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ବଡ଼ ଦାଣ୍ଡର ଭିକାରୀ।
ବାବା, ସକାଳୁ ସଞ୍ଜ ଯାଏ ସମସ୍ତଙ୍କୁ ହାତ ପତେଇ ଭିକ ମାଗିଲି, ହେଲେ କେହି ବି ମତେ ଭିକ ଦେଲେନି ବାବା, କେହି ବି ମତେ ଦୟା କଲେନି। ହାତ ପତେଇ ଖାଇବାକୁ ମାଗିଲି, ତଥାପି କେହି ଦୟା କଲେନି ବାବା, କେହି ବି ଦୟା କଲେନି।
ଏ ଅହଙ୍କାରର ପ୍ୟାଣ୍ଟ ସାର୍ଟ ଜୋତା ମୋଜା ପିନ୍ଧି ଭିକ ମାଗିଲେ କିଏ ତମକୁ ଦୟା କରିବ ବେଟା? ଏ ପୋଷାକରେ ତମକୁ ଦେଖିଲେ କିଏ ଜାଣିବ ତମେ ଭିକାରୀ ବୋଲି? ବରଂ ସମସ୍ତେ ତମକୁ ଭର୍ତ୍ସନା କରିବେ।